ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଅବି ଉପରେ ଛାତରେ ମୁଁ ଲୁଗା ଶୁଖାଉଛି।
ସାମ୍ବର ଆଉ ଇଡଲି ସେଥିପାଇଁ କାଟୁଛି କଖାରୁ। ଆକୁ ଦେଖ, ମା କ'ଣ କାଟିବା ପାଇଁ ପଳେଇଲା। ଛାନବିନ କରିବ, ଟିକେ ଖାଇବ, ତାପରେ ଯିବ। ସେ ଜରି କ'ଣ ପାଇଁ ଖାଉଛୁ? ବଡ଼ ବଡ଼ ଥିଲେ କିଛି ନାହିଁ, ସେ ସିଝିଯିବ, ସିଝିକି ସବୁ ମିଶିଯିବ। କାଟିଦେବା ମୂଳା। ଗାଜର, ଭେସୁଙ୍ଗା ପତ୍ର ଅଛି?
ହଁ, ଅଛି।
ଏଇଠି ଡାଲି ବତୁରେଇଛି ସାମ୍ବର ପାଇଁକା। ଏ ହରଡ଼ ଡାଲି, ମୁଗ ଡାଲି, ମସୁରୀ ଡାଲି। ଆଉ ସାମ୍ବର ପାଇଁକା ଏଠି ତେନ୍ତୁଳି ବତୁରେଇକି ରଖିଛି। ଇଡ଼ଲି ପାଇଁକା ଆଣ ପେଶିକିନା ରଖିଦେଇଛି। ଆଉ ଏଇଟା ପରିବା।
ଏଇଟା ସାମ୍ବର ପାଇଁକା ଡାଲି, ପରିବା, ପାଣି ଦେଇକିନା ବସିଛି। ଆଉ ଏଇଠି ଦେଇଦେବା ହଳଦୀ ଗୁଣ୍ଡ ଆଉ ଲୁଣ। ଲୁଣ ତ ବେଶୀ ଟିକେ ପକା ହେବ, କାହିଁକିନା ବହୁତ ଅଛି। ଏ ହେଇଗଲା ଲୁଣ। ତାପରେ ଏଇଟାକୁ ସିଝେଇ ଦେବା। ତାପରେ ସିଝିଗଲା ପରେ, ଗ୍ୟାସ୍ ବାହାରିଗଲା ପରେ ଦେଖିବି କେମିତି ମୁଁ ସାମ୍ବର ବନାଉଛି। ପାଇଁକା ବସେଇ ଦେଇଛି ହାଣ୍ଡି, ପକେଇବା ସୋରିଷ ତେଲ। ଦିଶୁନି, ପୁରା ଅନ୍ଧାର ହେଇଯାଉଛି। ଏଇ ଗରମ ହେଲା ପରେ ତାପରେ ପକେଇବା ଗୋଟା ସୋରିଷ। ତାପରେ ପିଆଜ ଟମାଟର ପକେଇଦେଲି, ତାକୁ ଘାଣ୍ଟି ଦେବା। ଆଉ ପକେଇବା ହଳଦୀ ଗୁଣ୍ଡ, ପକେଇବା ମରିଚ ଗୁଣ୍ଡ, ଯାହାକୁ ଯେତିକି ରାଗ ଦରକାର। ମୁଁ 2 ଚାମଚ ପକାଉଛି। ପକେଇବା ଲୁଣ। ବେଶୀ ପକେଇବାନି, କାହିଁକିନା ଆମେ ସାମ୍ବର ଇଏରେ ପକେଇଛୁ ଲୁଣ ସିଝେଇଲା ବେଳେ। ଭଲସେ ଘାଣ୍ଟି ଦେଇଛି। ତେନ୍ତୁଳି ରସ ଏଇଟା ରଖିଛି, ଯଦିକା ଖଟା କମ୍ ଲାଗେ ତା ଦେହରେ ଏଟାକୁ ଆଉ ବାକି ପକେଇଦେବି। ଆଉ ଭଲସେ ଏଇଟା ଫୁଟିବ। କିଛି ତ ଦିଶୁନି, ସବୁ କଳା କଳା ଦିଶୁଛି, କ'ଣ ଦେଖେଇବି? ଏ ଫୁଟିବ, ତାପରେ ପକେଇବି ଭେସୁଙ୍ଗା ପତ୍ର। ତାପରେ ପକେଇଦେବି ପରିବା ଯେଉଁ ସିଝେଇକି ରଖିଛି, ସେଟାକୁ ପକେଇଦେବି। ପକେଇଦେବା ସାମ୍ବର ପାଉଡ଼ର। ପରିବା ଯେଉଁ ସିଝେଇଥିଲି ସେଇଟା, ଆଉ ଲୁଣ ଚେକ୍ କରିକି ଲୁଣ ପକେଇ ଦେଇଛି। ଖଟା ଚେକ୍ କରିକି ଆଉ ଟିକେ ଖଟା ଦରକାର ଥିଲା, ଯାହାକୁ ଯେମିତି ଇଚ୍ଛା ସେମିତି ପକେଇ ଦେଇକିନା ଆଉ ଏଇଟାକୁ ଭଲସେ ଫୁଟେଇବା ପାଇଁକା ଛାଡ଼ି ଦେଇଛି। ଫୁଟିବ, ତାପରେ ତ ରେଡ଼ି ହେଇଗଲା ଆମର ସାମ୍ବର। ଆଉ ସିନା ଏଠି କିଛି ବି ଲାଇଟ୍ ଜଣାପଡ଼ୁନି, ପୁରା ବ୍ଲାକ୍ ବ୍ଲାକ୍ ଦେଖାଯାଉଛି, ଭଲସେ ସ୍ପଷ୍ଟ ତ କିଛି ଦିଶୁନି। ଖାଇଲା ବେଳେ ଦେଖିବି ଆପଣଙ୍କୁ ସାମ୍ବର। ଆଉ ସାମ୍ବର ମସଲା ପକେଇ ନଥିଲି, ମୁଁ ସାମ୍ବର ମସଲା ପକେଇ ଦେଇଥିଲି, ପକେଇ ଦେଇଛି। ଆଉ ବି ଏଇଟା ଫୁଟିବ, ଯାଉଛି, ମୋର କାମ ସରିଲା। ରାତିର ଡିନର୍ ଇଡ଼ଲି, ତା ଦେହରେ ଗରମ ଗରମ ସାମ୍ବର ପକେଇ ଦେଇଛି, ଚଟଣି ପକେଇ ଦେଇଛି। ଆଉ ଆଜି ମୋର ବଡ଼ ଯାଆଙ୍କର ଝିଅ ସେ ପୂଜା ଥିଲା, ସିଏ ପଠେଇଛି ପୋଡ଼ ପିଠା, ଇଡ଼ଲି ଆଉ କାକରା ପିଠା ଆଉ ତରକାରୀ। ଚାଲ ଖାଇବା ସମସ୍ତେ।